ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦୀପ୍ତି, ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଗୋଟେ ମେଳା ବୁଲିବାକୁ। ତ ଏ ଯାନି, ଦେଖନ୍ତୁ ଗୁଲୁ କେତେ ଦୁଷ୍ଟ ହେଉଛି। ଏ ସିଆଡ଼େ ଯାନି ଦୀପା, ଏ ଦୀପା ଯାନି, ଦୌଡ଼ୁଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା ହେଇଛି। ଏଇଠି ଗୋଟେ ଛୋଟ ମନ୍ଦିରଟେ ପଡ଼ିଲା। ତ ଏମିତି ଆମେ ଟିକେ ଏଇ ମନ୍ଦିରରେ ଟିକେ ଦେଖିଦେଉଛୁ, ପିଲାମାନଙ୍କୁ ବୁଲାବୁଲି କରିଦେଉଛୁ। ବାକି ମେଳା ବୁଲିବାକୁ ଯିବୁ, କ'ଣ କ'ଣ ସବୁ ହେବ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରିକି ସେୟାର କରିବି। ଯେତିକି ହେଲା କ୍ୟାମେରା କରିପାରିବି, କାରଣ ଗହଳିରେ କ୍ୟାମେରା କରିବା ତ ସମ୍ଭବପର ନୁହଁ। ତ ଗୁଲୁ ବି ବହୁତ ଏକ୍ସାଇଟେଡ଼ ଅଛି। କରୋନା ଯେଉଁ ହେଇଥିଲା, କରୋନାରେ ଏତେ କିଛି ହେଉନଥିଲା। ତ ଚାଲନ୍ତୁ। ଏ ଦୌଡ଼ିକି ପଳେଇଲେ କି ରେ? ଠାକୁରଙ୍କୁ ଦେଖିକି ଆସିଲ? ପୁରା ବନ୍ଦ ହେଇଯାଇଛନ୍ତି, ମାନେ ଠାକୁର ଦେଖାଉନାହାନ୍ତି କିଛି। କ'ଣ ଖୋଲିବ? ନାଇଁ, ଆମେ କେମିତି ଖୋଲିବୁ? ଚାଲ। ତ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି କିଛି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମେଳା ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇବି, ତ ନିହାତି ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଏଇଠି ବସ। କାଳି ଆସ ମ। ପଛ ଖାଇଯିବୁ। ଚିନ୍ତା ତମେ ପଟେ ହଉ ଖାଇବ। ବିଜେପୁରକୁ ଆମ ଘର 20 ମିନିଟ୍ ବାଟ। ଆଉ କଣ ଅସୁବିଧା?
ଆଇଁଷ ଘଡ଼ଘଡ଼ି ହଉଛି।
କାହା ତୋର ଦରକାର?
ଏଇଠି ଥାଉ, ଏଇଠି ଥାଉ।
ପୁଅ ଖାଇବ ବା?
ନାଇଁ।
ସିଏ ଖାଇବନି।
ନାଇଁ, ଇଏ।
ଇଏକୁ ଖାଇବ ମ, ଏ ବିସ୍କୁଟ ଖାଇକି ଆସିଛି, ଆମେ ଖାଇନୁ।
ଏଇଟାକୁ ଝିଅ ଏଠିକି ଫେରିଗଲି।
ଶୁଣେ, ଗୋଟେ ଜାଗାରୁ ଖା, ଆଉ ଗୋଟେ ଜାଗା।
ଏଇଟାକୁ ଫେଲ କଲେ ସେ କଣ ହେଲାଣି ଦେଖ। ହଁ, ଏଇଟା ନେଇଯା ତ।
ଶୁଣେ, ଖାଇବୁ, ଖାଇଦେବୁ ସବୁ ଯାକ।
ତୁ ଯଦି ଖାଇବୁ, ଆମେ କିଛି କରିବୁ। ଦେଖେ କୋଉଟା ବୁଡ଼େଇକି ଖାଇଲା ଦେଖିଲୁ।
କୋଉଟା ଯୋଉଟା ଭଲ ହେଇଛି, ଭଲ ହେଇନି। ଧରିବ।
10ଟା ନାନୀ ହେଲାଣି। ଆଠ ଆଉ 2ଟା ଅଛି।
ନା, ନଅଟା ଦେଖ। କଣ ହେଲା କହିଲେ କଣ? ଗୁଲୁ ଦେଖି ନହେଲେ ଏଠିକି ଦାଣ୍ଡେଇଥାନ୍ତା।
ବୁଲୁ ଆମର ପଛ, ସିଏ ଯିଏ ଆଗରେ ବସୁଛନ୍ତି ବସନ୍ତୁ।
ସେ ବସିଛନ୍ତି ପଛରେ।
କିଏ? ହଁ, ବୁଲୁ ହେରିକା ଆମ ପଛରେ।
ମାନେ ମେଳା ବୁଲିବାକୁ ଯାଇଥିଲୁ। ମେଳା ତ ଯାହା ବୁଲିଲୁ ଛାଡ଼, ଅଧା ବାଟରେ ବର୍ଷା ଆଉ ଲାଇଟିଂ ଏତେ ହେଲା ଯେ ମାନେ ମନ ଦୁଃଖରେ ହିଁ ଫେରିଲୁ। ଛୋଟ ଛୁଆମାନଙ୍କୁ ନେଇକି ଗଲୁନି, ଭଲ ହେଇଛି ଆମେ ଫେରି ଆସିଛୁ, କାରଣ ଏତେ ଜୋରେ ଲାଇଟିଂ ଆଉ ବର୍ଷା ଆସିଲା ଯେ ଡର ଲାଗିଲା। ତ ମେଳା ବୁଲା ତ ରହିଗଲା ଅଧାରେ। ଗୋଟେ ମନ କରିକି ଯାଇଥିଲୁ ଛୋଟ ଛୁଆମାନେ। ଆମେ ଏଇଠି ବର୍ତ୍ତମାନ ଆସିକି ପହଞ୍ଚୁଛୁ। ତାଙ୍କମାନଙ୍କୁ ଟିକେ ଟିକେ ସେମିତି ଛୋଟ ଢାବାଟାରେ ଟିକେ ଟିକେ ଖୁଆଇ ଦେଇକି ଆଣିଛୁ ହେରି। ଭଲ ହେଲା ଆମେ ପଳେଇ ଆସିଲୁ, କାରଣ ଏତେ ଜୋରେ ବର୍ଷା ଘଡ଼ଘଡ଼ି ଆସିଲା ଯେ ଡର ଲାଗିଲା, ପଳେଇ ଆସିଲୁ। ଆଉ ଆସିକି ଏଇଠି ବସିଛି। ମୁଁ ବି ଶାଢ଼ୀ ଚେଞ୍ଜ କରିନି। ଗୁଲୁ ଆଣିକି ତାଙ୍କ ଖେଳା ଖେଳୁଛି। ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ିବି। ଆଜି ପାଇଁ ରହୁଛି ଏତିକି। ଭାବିଥିଲି ଆମର ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଲେ ବାଙ୍କିର ଗଜଲକ୍ଷ୍ମୀ ପୂଜା ଫେମସ୍। ମୁଁ ବି କେବେ ଦେଖିନଥିଲି, ତ ଭାଗ୍ୟରେ ନାହିଁ, ଦେଖିପାରିଲୁନି। ଯାହା ବି ହଉ, ଘରକୁ ଭଲରେ ପଳେଇ ଆସିଲୁ। ଏତେ ଜୋରେ ଲାଇଟିଂ ହେଲା ଯେ ମାନେ ବିଶ୍ୱାସ କରିପାରିବେନି, ଆମେ ଡରିକି ପୁରା ଥରହର। ପୁଣି ବର୍ଷା ହେଲା ଅଧା ବାଟରେ, ସେ ପୁରା ରାସ୍ତାକୁ ରାସ୍ତା ଦେଖାଯାଉନି। ତ ସେଥିପାଇଁ ଠାକୁରଙ୍କୁ ଡାକି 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 ପଳେଇ ଆସିଲୁ। ଭଲ ହେଇଛି ଆସିଲୁ ହେରି। ଆଉ ଏଠି ଆସିକି ବସିଛୁ, ଗୁଲୁ ତାର ସେ ଖେଳୁଛି। ଆଉ ଆଜି ପାଇଁ ରହୁଛି ଏତିକି। Bye bye, take care.